ଜିଲ୍ଲାପାଳ ଓ ପୌର ଅଧିକାରୀଙ୍କ ନାମରେ ଜାତୀୟ ମାନବିକ ଅଧିକାର କମିଶନର ନିକଟରେ ମାମଲା ରୁଜୁ। ଅଗଷ୍ଟ 31 ତାରିଖ ସ୍ୱାୟତ୍ତ ଶାସନ ଦିବସରେ ଶତାଧିକ ଜନସାଧାରଣଙ୍କୁ ନେଇ ଜଗତସିଂହପୁର ଜିଲ୍ଲା ସଦର ମହକୁମାଠାରେ ମହାଆଡ଼ମ୍ବରରେ ଉତ୍ସବ ଆୟୋଜନ କରାଯାଇଥିଲା। ଏହାକୁ ନେଇ ଜିଲ୍ଲାପାଳ, ପୌର ଅଧିକାରୀଙ୍କ ନାମରେ ଜାତୀୟ ମାନବିକ ଅଧିକାର କମିଶନ, ନୂଆଦିଲ୍ଲୀ ପାଖରେ ମାନବ ଅଧିକାର କର୍ମୀ ରାଜୀବ ଲୋଚନ ପ୍ରଧାନଙ୍କ ଦ୍ୱାରା ମାମଲା ରୁଜୁ କରାଯାଇଛି। କରୋନା ଭଳି ପରିସ୍ଥିତିରେ ଏଭଳି ଉତ୍ସବ ଆୟୋଜନ ସରକାରୀ ନିୟମର ଖୋଲାଖୋଲି ଉଲ୍ଲଂଘନ କରିଥିବା ଅଭିଯୋଗ ହୋଇଛି। ତେଣୁ ଉକ୍ତ ଅଧିକାରୀଙ୍କ ବିରୁଦ୍ଧରେ ରାଜ୍ୟ ସରକାର କଡ଼ା କାର୍ଯ୍ୟାନୁଷ୍ଠାନ ସହ ଏଫଆଇଆର୍ ଲଞ୍ଚ କରିବା ପାଇଁ ପ୍ରାର୍ଥନା କରାଯାଇଛି, ଯାହାର କେସ୍ ନମ୍ବର ଡାଏରୀ ନମ୍ବର 15000 IN 2020 ବୋଲି ଉଲ୍ଲେଖ ରହିଛି। ଅନ୍ୟପଟେ ବିଧାୟକ ପ୍ରଶାନ୍ତ ମୁଦୁଲି କରୋନାରେ ଆକ୍ରାନ୍ତ ହେବା ପରେ ତାଙ୍କ ଡ୍ରାଇଭରଙ୍କ ସମେତ କିଛି ନିକଟସ୍ଥ ଲୋକଙ୍କଠାରେ କରୋନା ଲକ୍ଷଣ ଦେଖାଯିବା ଘଟଣା ପଦାକୁ ଆସିବାରୁ ସହରରେ ଏକ ପ୍ରକାର ଭୟର ବାତାବରଣ ସୃଷ୍ଟି ହୋଇଛି। ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଛି, ଜଗତସିଂହପୁରର ବିଧାୟକ ଯଦି ସୁପର ସ୍ପ୍ରେଡର ସାଜିଲେ, ତାହେଲେ ଆଗକୁ ଜିଲ୍ଲାରେ କରୋନା ସ୍ଥିତି ଭୟଙ୍କର ରୂପ ନେବ, ଏଥିରେ କୌଣସି ସନ୍ଦେହ ନାହିଁ। ଜଗତସିଂହପୁରରୁ ବ୍ୟୁରୋ ରିପୋର୍ଟ, ପରିଦର୍ଶକ ମିଡିଆ।